ଦର୍ଶକ ବନ୍ଧୁ, ଆପଣମାନେ ବାହାରକୁ ଯାଇ ଇନକମ୍ କରିବାକୁ ଚାହୁଁଛନ୍ତି କି? ନିଜ ଘର, ପରିବାର, ଛୁଆ ପିଲା, ସଂସାରକୁ ଛାଡ଼ି ଦୂରକୁ ଯାଇ ଇନକମ୍ କରିବାକୁ ଚାହୁଁଛନ୍ତି? ଯଦି ହଁ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ତାପରେ ଯାଇ ଡିସାଇଡ଼୍ କରନ୍ତୁ ଯେ ମୁଁ ଯିବି ନା ଯିବିନି। ଏଇଟାକୁ ବି ଫାଇନାଲ୍ କରନ୍ତୁ, କିନ୍ତୁ ଏ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଲା ପର୍ଯ୍ୟନ୍ତ। ଆପଣମାନେ ଚିନ୍ତା କରୁଥିବେ, ଏ ଆଜି ଏ ମାସ୍କଟି କ'ଣ ପାଇଁ ପିନ୍ଧିଛି? ଦୂରକୁ ଯାଇକି ଇନକମ୍ କରିବା ଯାହା, ଗୋଟେ ଅଜଣା ଭୟକୁ, ଏହିପରି ଅଜଣା ଭୟକୁ ନିଜ ବେକରେ ପକାଇବା ସହ ସମାନ। ଦର୍ଶକ ବନ୍ଧୁ, ମୁଁ ଆଜି ଏଠି ଆପଣଙ୍କୁ କ୍ଲିଅର୍ କରିବି ଯେ କି ଆଜିକା ନ୍ୟୁ ବିଜନେସ୍ ଆଇଡ଼ିଆ ଉପରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫାଇନାଲ୍ କରିଛନ୍ତି ବାହାରକୁ ଯାଇକି ଇନକମ୍ କରିବେ, ତାହେଲେ ମୋର ଏଇ ଭିଡ଼ିଓଟାକୁ ଆପଣଙ୍କୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯେଉଁ ଧନ ନେଇ ବାହାରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତ ଗଲେ, ସାଙ୍ଗେ ସାଙ୍ଗେ ଗଲେ ସେଠି ଯାଇ କାମ ମିଳିଯିବନି। ଆପଣଙ୍କୁ ଯାହାହେଲେ ମାସେ, 2 ମାସ, 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେଇ ମାସେ, 2 ମାସ ବା 15 ଦିନରେ ଯେଉଁ ଖର୍ଚ୍ଚ କରିବେ ରହିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ସେଇ ସେମ୍ ମୂଲ୍ୟରେ ଆପଣଙ୍କୁ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଚାରିଟା ବିଜନେସ୍ ଆଇଡ଼ିଆ ଆପଣଙ୍କୁ ମୁଁ ଦେବି। ଯଦି ସେଇ ଧନକୁ ଆପଣମାନେ ଗୋଟେ ବେପାରରେ ଲଗେଇ ଘରେ ରହି, ନିଜ ପରିବାର ସାଙ୍ଗରେ ରହି ଯଦି ଆପଣ ଭଲ ଦୁଇ ପଇସା ଇନକମ୍ କରିପାରୁଛନ୍ତି, ତ ନିଜେ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ ବେଟର୍ କେଉଁଟା ହେବ। ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଆପଣ ସେଠିକି ଯାଇକି ଯେଉଁ ଧନ ଇନକମ୍ କରିବେ, ତାଠୁ ଅଧିକ ଏଠି ସେଇ ମୂଳଧନକୁ ବ୍ୟବହାର କରି ବିଜନେସ୍ଟିଏ କଲେ ତାଠୁ ନିଶ୍ଚୟ ଅଧିକ ଇନକମ୍ କରିପାରିବେ, ଖୁସିରେ ରହିପାରିବେ, ଛୁଆ ପିଲାଠୁ ଘର ସଂସାରଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ରହିପାରିବେ। ଦର୍ଶକ ବନ୍ଧୁ, ଟପିକ୍କି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରୁ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଷ୍ଟାର୍ଟିଂରୁ କହିସାରିଛି ଆଉ ପ୍ରମାଣ ସହିତ ବି ମୁଁ ଦେଖେଇଦେବି। କ'ଣ ନା 4 ମାସ, ସରି, 2 ମାସ ବା ମାସେ ବା 15 ଦିନରେ ଯେଉଁ ପଇସା ପକେଟରେ ନେଇକି ବାହାରକୁ ଯାଇଥିବେ କାମ କରିବାକୁ, ସେଇ ପଇସାରେ ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନିଟା ନୁହେଁ, ଚାରି ଚାରିଟା ମେସିନ୍ ବା ଚାରିଟା ବିଜନେସ୍ ଆଇଡ଼ିଆ ଦେବି ସେଇ ମୂଲ୍ୟରେ। ଆଉ ପ୍ରମାଣ କରିକି ଦେଖେଇବି ଯେ କି ଏଥିରୁ ଯେଉଁ ଧନ ଇନକମ୍ କରିବେ, ଆପଣଙ୍କର ସେ ବାହାରକୁ ଯାଇକି ମନ୍ଥଲି ଇନକମ୍ ଠାରୁ ଅଧିକ ହୋଇଯିବ। ଚାଲନ୍ତୁ, ଟପିକ୍କୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ଫାଇନାଲ୍ କରିଛନ୍ତି ବାହାରକୁ ଯିବାକୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିସାରି ଫାଇନାଲ୍ କରନ୍ତୁ। ପ୍ରଥମ ମେସିନ୍ ତେଲ ଘଣା ମେସିନ୍। ପ୍ରଥମ ମେସିନ୍ଟି ହେଉଛି ତେଲ ଘଣା ମେସିନ୍, ଯାହାର ମୂଲ୍ୟ 19,500। ଆପଣ ଘରେ ନେଇ ଯଦି ତେଲ ଘଣା ମେସିନ୍କି ବ୍ୟବହାର କରି ସେଥିରୁ ତେଲ ଉତ୍ପାଦନ କରି ସେଥିରୁ କ'ଣ କ'ଣ କରିପାରିବେ? ବାଦାମ ତେଲ, ନଡ଼ିଆ ତେଲ, ସୋରିଷ ତେଲ, ଏଇଭଳିଆ ତେଲ ଉତ୍ପାଦନ କରିକି ଭଲ ପଇସା ଇନକମ୍ କରିପାରିବେ। ଏଇଟା ହେଲା ଫାଷ୍ଟ ମେସିନ୍। ସେକେଣ୍ଡ ମେସିନ୍ ସୁପାରି କଟର ମେସିନ୍, ଯାହାକୁ ଆପଣମାନେ ବ୍ୟବହାର କରି ଗୋଟେ ନୂଆ ପ୍ରକାରର ବିଜନେସ୍ ଷ୍ଟ୍ରାଟେଜି ଆରମ୍ଭ କରିପାରିବେ। ଏ ସୁପାରି କଟରରେ ବହୁତ ପ୍ରକାରର ଗୁଆ କଟାଯାଇ ପାରୁଛି। ଆଜିକା ଡେଟ୍ରେ ଗାଁ ଗହଳିରେ ବେଶୀ ପାନ ଦୋକାନ ବା ପାନ ବିଜନେସ୍ ବଢ଼ି ଚାଲିଛି, ତା ସହିତ ଗୁଆର ବିଜନେସ୍ ବଢ଼ି ଚାଲିଛି। ଦୋକାନୀମାନେ ଯେଉଁଟାକି ନିଜେ କାଟି ବେପାର କରିବା ସମ୍ଭବପର ହେଉନି, ଆପଣ ଗୁଆ କାଟି ଦୋକାନୀମାନଙ୍କୁ ଲଗେଇ ପାରିଲେ ବା ସେଇ ଗୁଆକୁ ପ୍ୟାକିଂ କରିକି ମାର୍କେଟରେ ଲଗେଇ ପାରିଲେ ଭଲ ଦୁଇ ପଇସା ଇନକମ୍ କରିପାରିବେ। ତାପରେ ଥାର୍ଡ଼ ମେସିନ୍ ହେଉଛି ବିରି ବଟା ମେସିନ୍। ବିରି ବଟା ମେସିନ୍ରେ ଆପଣ ବିରିଠୁ, ଅଟାଠୁ, ମଇଦାଠୁ, ବେସନଠୁ ଆରମ୍ଭ କରିକି କେତେ କ'ଣ କରିପାରିବେ। ବିରି ବାଟି ବଡ଼ି ବେପାର କରିପାରିବେ। ବହୁତ କିଛି ନିଜେ କରିପାରିବେ ବା ଗ୍ରୁପ୍, ଗାଁରେ ଯେଉଁ ଗ୍ରୁପ୍ ମହିଳାମାନେ ଅଛନ୍ତି, ସେମାନଙ୍କୁ ଧରିକି ବେପାର କରିପାରିବେ। ଏହାର ମୂଲ୍ୟ ମାତ୍ର 12,000ରୁ 15,000 ମଧ୍ୟରେ ଆସୁଛି। ଥାର୍ଡ଼ ଆଉ ସବୁଠୁ, ସରି, ଫୋର୍ଥ ଆଉ ସବୁଠୁ ଭଲ ମେସିନ୍ ଇଏ ହେଉଛି ମିନି ରାଇସ୍ ମିଲ୍। ଏହାର ମୂଲ୍ୟ 23,500 ଟଙ୍କା। ଏଇ ମିନି ରାଇସ୍ ମିଲ୍ର ମୂଲ୍ୟ ହେଉଛି 23,000।
500 ଟଙ୍କା। ଆକୁ ନେଇକି ଆପଣ ଗୋଟେ ଘରେ ବା ମାର୍କେଟରେ ରଖି ଅତି କମ୍ ମୂଲ୍ୟରେ ବିଜନେସ୍ ଆରମ୍ଭ କରି ଗୋଟେ ଧାନ କଳ ମେସିନ୍ ରୂପେ ବ୍ୟବହାର କରିପାରିବେ, ଭଲ ଇନକମ୍ ଜେନେରେଟ୍ କରିପାରିବେ। ଏଥିରୁ ଯେଉଁ ତିନିଟି ମେସିନ୍, ସରି, ଚାରିଟି ମେସିନ୍ ଆପଣଙ୍କୁ ଦେଲି, ପ୍ରଥମେ କହିଲି ଘଣା ତେଲ ମେସିନ୍, ଏ ବିଜନେସ୍ କଲେ ବା ସୁପାରି କଟର ମେସିନ୍ ବା ଗୁଆ କଟା ମେସିନ୍ ଏ ବେପାର କଲେ ବା ଯେଉଁଟାକି ବିରି ବଟା ମେସିନ୍ ଯଦି ଏ ବେପାର କଲେ ବା ମିନି ରାଇସ୍ ମିଲ୍ ସେଇଟା ବି ଏ ବେପାର କଲେ, ଆପଣ ଚିନ୍ତା କରନ୍ତୁ, ଏଥିରୁ ଆସିବା ଇନକମ୍ ଆପଣଙ୍କର ବାହାରକୁ ଯାଇକି ଇନକମ୍ ଠାରୁ ଅଧିକ ହେବ ନା କମ୍ ହେବ? ଏଥିରେ ସେ ଖୁସି ମିଳିବ ନା ସେ ଖୁସି ମିଳିବ? ଯଦି ଆପଣଙ୍କୁ ଏ ଚାରିଟି ବିଜନେସ୍ ଆଇଡ଼ିଆ ବା ଏ ଚାରିଟି ମେସିନ୍ ଭଲ ଲାଗୁଛି, ୟା ବିଷୟରେ ଅଧିକ ଜାଣିବା ପାଇଁ ବା ଏଇ ବିଷୟରେ କମ୍ପାନୀ ସହିତ ଡିସ୍କସନ୍ କରିବା ପାଇଁ, କମ୍ପାନୀଠୁ ମାଲ ନେବା ପାଇଁ ତଳେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଡାଇରେକ୍ଟ କମ୍ପାନୀ ନମ୍ବର ଦେଇ ଆପଣ ସେ ଜାଗାକୁ ଯାଇ ମେସିନ୍ ଦେଖି, ମେସିନ୍ର ଟ୍ରେନିଂ ନେଇ ଯେକୌଣସି ବିଜନେସ୍କୁ ଆପଣେଇବାକୁ ଚାହିଁବେ, ଆପଣେଇ ପାରିବେ। ଭଲ ଭାବରେ ଚିନ୍ତା କରନ୍ତୁ, ମୁଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲା ପରେ ମୁଁ ବାହାରକୁ ଯିବି ନା ଥରେ ଯିବା ଆଗରୁ ଥରେ ସେ କମ୍ପାନୀ ଭିଜିଟ୍ କରି ଏଇସବୁ ମେସିନ୍କି ଦେଖି କିଛି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, ଯେଉଁଟାକି ଆଜି ମୋର ଦେହ ଭଲ ନାହିଁ, ମୁଁ ବନ୍ଦ କରିପାରିବି। ଆଜି ଯଦି ମୋ ମନ ଭଲ ନାହିଁ, ମୁଁ ବନ୍ଦ କରିପାରିବି। ମୁଁ ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍ କରିପାରିବି। ମୋ ଘର ପରିବାର, ଛୁଆ ପିଲା ସମସ୍ତଙ୍କୁ ଆଖି ଆଗରେ ରଖି ମୋ ବିଜନେସଟାକୁ ତିଆରି କରିପାରିବି। ଦର୍ଶକ ବନ୍ଧୁ, ଏଇଟା ଦେଖିଲା ପରେ ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ଆପଣଙ୍କ ଜୀବନ ପାଇଁ କେଉଁଟା ବେଟର୍। ତ ମୁଁ ୟାଠୁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ଯଦି କୌଣସି ମେସିନ୍ ଉପରେ ଜାଣିବାର ଅଛି ବା କିଣିବାର ଅଛି, ତ ସିମ୍ପଲି ତଳେ ଯାଇଥିବା ନମ୍ବରରେ ଗୋଟେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି, କମ୍ପାନୀ ଆଡ୍ରେସ୍ ଦେବି। ନିଜେ କମ୍ପାନୀ ଭିଜିଟ୍ କରି ତାଙ୍କ ଓନର୍ମାନଙ୍କ ସହିତ କଥାବାର୍ତ୍ତା ହେଇ କେମିତି ଟ୍ରେନିଂ ନେଇ ଏ ବିଜନେସ୍କୁ ବଢ଼େଇ ପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ବାହାରକୁ ଯିବାକୁ ଚିନ୍ତା କରନ୍ତୁ ନାହିଁ। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦିନର ଶୁଭ ମଙ୍ଗଳ ହଉ। ଜୟ ଜଗନ୍ନାଥ।